ଦେବାଶିଷ ସାମନ୍ତରାୟଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ଦିନ 12ଟାରେ ବିଧାନସଭାରେ ପହଞ୍ଚି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟରେ ଇଏ ଚିତ୍ର, ଯେଉଁ ଖବର ସାମ୍ନାକୁ ଆସୁଥିଲା ଯେ ଦିନ 12ଟାରେ ପହଞ୍ଚିଥାନ୍ତେ ଦେବାଶିଷ ସାମନ୍ତରାୟ ବିଧାନସଭାରେ ପହଞ୍ଚି ଉପନିର୍ବାଚନ ପାଇଁ, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥାନ୍ତେ। ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ପହଞ୍ଚିଛନ୍ତି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦେବାଶିଷ ସାମନ୍ତରାୟ ନିକଟରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ଗତକାଲି ତାଙ୍କୁ ରାଜ୍ୟସଭା ଉପନିର୍ବାଚନ ପାଇଁ ମନୋନୀତ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଆଜି ଇଏ ଚିତ୍ର, ଆଜି ନାମାଙ୍କନ ଭରିବା ପାଇଁ ବିଧାନସଭାରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଇଏ ହେଉଛି ତାର ଚିତ୍ର, ବିଧାନସଭାରେ ପହଞ୍ଚିଛନ୍ତି ଦେବାଶିଷ ସାମନ୍ତରାୟ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଉପନିର୍ବାଚନ ପାଇଁ ନାମାଙ୍କନ ଭରିବା ପାଇଁ ପହଞ୍ଚିଛନ୍ତି ବିଧାନସଭାରେ ଦେବାଶିଷ ସାମନ୍ତରାୟ। ବିଧାନସଭାରେ ଅଛନ୍ତି ଦେବାଶିଷ ସାମନ୍ତରାୟ। ଆସନ୍ତା 18 ତାରିଖରେ, ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବା ପାଇଁ ଯାଉଛି। ଆଜିଠାରୁ ନାମାଙ୍କନ ବର୍ତ୍ତମାନ ସମୟରେ ଭରିବେ ଦେବାଶିଷ ସାମନ୍ତରାୟ। ସହଯୋଗୀ ଜ୍ୟୋତି ପ୍ରକାଶ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତି ପ୍ରକାଶ, ଇଏ ଭିଜୁଆଲ ଆମେ ଦେଖିପାରୁଛୁ ଯେ ଦେବାଶିଷ ସାମନ୍ତରାୟ ଉପନିର୍ବାଚନ ପାଇଁ ନାମାଙ୍କନ ଭରିବା ପାଇଁ ପହଞ୍ଚିଛନ୍ତି ବିଧାନସଭାରେ।
ଦେଖୁଛନ୍ତି କ୍ୟାମେରା ପର୍ସନ ସଞ୍ଜୟ ଯୋଉ ଚିତ୍ର ଦେଖାଉଛନ୍ତି ଯେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ରିଟର୍ଣ୍ଣିଂ ଅଫିସର ତା ସହିତ ପୁରା ପ୍ରସ୍ତୁତ ଅଛନ୍ତି, ତା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ତାଙ୍କର ନାମାଙ୍କନ ମଧ୍ୟ ଭରିବା ପାଇଁ ଯାଉଛନ୍ତି, ଯାହାର ସିଧା ଚିତ୍ର ଦେଖୁଛନ୍ତି। ଏବଂ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟଙ୍କ ରାଇଟ ସାଇଡରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ରାଇଟ ସାଇଡରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ରାଇଟ ସାଇଡରେ ଆପଣ ଦେଖୁଛନ୍ତି ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି। ଆଉ ଦେବାଶିଷ ସାମନ୍ତରାୟଙ୍କର ଲେଫ୍ଟ ସାଇଡରେ ଆପଣ ଦେଖୁଛନ୍ତି କନକ ବର୍ଦ୍ଧନ ସିଂହଦେଓ, ମୁକେଶ ମହାଲିଙ୍ଗ, ତମାମ ମନ୍ତ୍ରୀ, ତମାମ ବିଧାୟକ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ପାଖାପାଖି 3ଟି ସେଟ୍ ତାଙ୍କର ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ଆପଣ ଦେଖୁଥିବେ ସେ ପ୍ରୋସେସ ବର୍ତ୍ତମାନ ଅନ୍ ହେଇସାରିଛି ଏବଂ ଯାହା ସତ୍ୟପାଠ ରହିଛି ସବୁ କିଛି ସେ ଦାଖଲ କରୁଛନ୍ତି ଏବଂ ପୂର୍ବରୁ ତାଙ୍କ ପାଇଁ ମଧ୍ୟ 3ଟି ସେଟ୍ ମଧ୍ୟ ନାମାଙ୍କନ ପତ୍ର ନିଆଯାଇଥିଲା। ଏବଂ ଦେବାଶିଷ ସାମନ୍ତରାୟ ଆପଣ ଦେଖୁଛନ୍ତି ନାମାଙ୍କନ ଯୋଉ ପ୍ରକ୍ରିୟାଟି ବର୍ତ୍ତମାନ ଆରମ୍ଭ ହଉଛି। ଏବଂ ଆପଣ ଦେବାଶିଷ ସାମନ୍ତରାୟଙ୍କର ବଡି ଲାଙ୍ଗୁଏଜ ଦେଖୁଥିବେ, ସେ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବେଶ ଖୁସି ଅଛନ୍ତି ଏବଂ ତମାମ ବିଧାୟକ, ତମାମ ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ପାର୍ଟି ଅଫିସ ଯାଇଥିଲେ, ଦଳୀୟ କର୍ମକର୍ତ୍ତା, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ବିଧାନସଭାକୁ ଆସିଲେ। ଟିକେ ବିଳମ୍ବ ହୋଇଛି ତାଙ୍କର ନାମାଙ୍କନ ପ୍ରୋସେସ, ବର୍ତ୍ତମାନ ଆରମ୍ଭ ତାର ପ୍ରୋସେସ ହେଇଛି। ପାଖାପାଖି ଯାହା ସମୟ ରହିଛି 15ରୁ 20 ମିନିଟ ଲାଗିବ ଏବଂ ପୁରା ସତ୍ୟପାଠ ମଧ୍ୟ ଦାଖଲ କରିବେ, ଯାହା ଯାହା ଡକୁମେଣ୍ଟ ରହିଛି ତାର ସତ୍ୟପାଠ ଗୁଡିକ ମଧ୍ୟ ଦାଖଲ କରିବେ। ଆପଣ ଦେଖିବେ ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ପାଖରେ। ଏବଂ ନାମାଙ୍କନ ସରିବା ପରେ ଦେଖନ୍ତୁ ସେଇ ପ୍ରୋସେସଟି ବର୍ତ୍ତମାନ ଆରମ୍ଭ ହଉଛି। ଦେବାଶିଷ ସାମନ୍ତରାୟ ତାଙ୍କର ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି। ଆପଣ ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ।
ନିଶ୍ଚୟ ଜ୍ୟୋତିପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି ଏବଂ ଭିଜୁଆଲରେ ଆମେ ସ୍କ୍ରିନ୍ରେ ଯାହା ଦେଖିପାରୁଛୁ ଯେ ଦେବାଶିଷ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ବିଧାନସଭାରେ ଦେବାଶିଷ ସାମନ୍ତରାୟ। ଗତକାଲି ବିଜେପି ମନୋନୀତ କରିଥିଲା ଦେବାଶିଷ ସାମନ୍ତରାୟଙ୍କୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦେବାଶିଷ ସାମନ୍ତରାୟ। ଇଏ ହେଉଛି ତାର ଭିଜୁଆଲ, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆସନ୍ତା 18 ତାରିଖରେ, ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବା ପାଇଁ ଯାଉଛି। ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ସୂଚନା ଦିଅନ୍ତୁ ଜ୍ୟୋତିପ୍ରକାଶ।
ଆପଣ ଦେଖନ୍ତୁ ଦେବାଶିଷ ସାମନ୍ତରାୟ ତାଙ୍କର ଫର୍ମ ଗୋଟେ ବର୍ତ୍ତମାନ ଆପଣ ଦେଖିବେ ରିଟର୍ଣ୍ଣିଂ ଅଫିସର ପାଖରେ ଦେଇଛନ୍ତି, ଅର୍ଥାତ୍ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି। ଏବଂ ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଆପଣ ଦେଖୁଥିବେ ସେ ବର୍ତ୍ତମାନ ତାଙ୍କ ଫର୍ମ ଗୁଡିକୁ ଯାଞ୍ଚ କରୁଛନ୍ତି। ଏବଂ ଆପଣ ଦେଖିଥିବେ ପୁରା ଟିମ୍ ବର୍ତ୍ତମାନ ମୋହନ ଏବଂ ମନମୋହନଙ୍କ ପୁରା ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏବଂ ଗତ 25 ତାରିଖରେ ଯେତେବେଳେ ପଦ ଛାଡ଼ିଲେ ଦେବାଶିଷ ଏବଂ ରାଜ୍ୟସଭା ପଦ ଛାଡ଼ିଲେ, ଏବଂ 26 ତାରିଖରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ତାଙ୍କୁ ଆପଣ ଦେଖୁଥିବେ ଗ୍ରାଣ୍ଡ welcome ଦଳ ତରଫରୁ କରାଯାଇଥିଲା। ଦିଲ୍ଲୀରେ ଆପଣ ଦେଖିଲେ ନୀତିନ ନବୀନ କଥା ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଗୋଟେ ବଡ welcome ତାଙ୍କୁ କରାଯାଇଥିଲା, ଆପଣ ଦିଲ୍ଲୀରେ ଦେଖୁଥିଲେ। ଏବଂ ଆଜି ଆପଣ ଦେଖୁଛନ୍ତି ଯେତେବେଳେ ନାମାଙ୍କନ ଭରୁଛନ୍ତି ପୁରା ବିଜେପିର ପୁରା ମୋର୍ଚ୍ଚା ଏବଂ ଆପଣ ଦେଖିବେ ପୁରା ଶୀର୍ଷ ନେତୃତ୍ୱ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ରାଜ୍ୟସଭା ପାଇଁ ନାମାଙ୍କନ ଭରୁଛନ୍ତି ଦେବାଶିଷ। ଏବଂ ଦେବାଶିଷ ଆପଣ ଦେଖିବେ ତାଙ୍କର କାର୍ଯ୍ୟକାଳ ଏଇ ଯୋଉ ରହିଛି ଆସନଟି ଖାଲି ହେଇଛି, ତାର କାର୍ଯ୍ୟକାଳ ଆପଣ ଦେଖିବେ 2030 ଏପ୍ରିଲ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ ରହୁଛି। କାରଣ 2024 ଏପ୍ରିଲ ମାସରେ ଦେବାଶିଷ ସାମନ୍ତରାୟ ନିର୍ବାଚିତ ହେଇଥିଲେ ରାଜ୍ୟସଭାରେ, ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଆଉ କିଛି ତଥ୍ୟ ମଧ୍ୟ ଦାଖଲ କରୁଛନ୍ତି, ସତ୍ୟପାଠ ମଧ୍ୟ ଦେବାଶିଷ
ସତ୍ୟପାଠ ଦାଖଲ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଇଏ ବିଧାନସଭା ପରିସରରୁ ଆମେ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସାଙ୍ଗରେ ରହିଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ମଧ୍ୟ। ଏ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଦେବାଶିଷ ସାମନ୍ତରାୟ। ସହଯୋଗୀ ଜ୍ୟୋତିପ୍ରକାଶ ଉପସ୍ଥିତ ରହୁଛନ୍ତି ଆମ ସହିତ ଲଗାତାର ଭାବରେ। ଜ୍ୟୋତିପ୍ରକାଶ, ନାମାଙ୍କନ ଦାଖଲ କରୁଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି ସେଠାରେ।
ସାମନ୍ତରାୟ ଯେଉଁ ଫର୍ମ ଗୁଡ଼ିକ ଫିଲ୍ଅପ୍ କରୁଛନ୍ତି ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ନମିନେସନ ଫର୍ମ ରହିଛି ତାର ଅନେକ
ରହିଛି ଯୋଉଠି ସିଗ୍ନେଚର କରୁଛନ୍ତି, କାରଣ ଯେଉଁ ନାମାଙ୍କନ ପାଖାପାଖି 3ଟି ସେଟ୍ ଯାହା ସୂଚନା ରହିଛି ଏବଂ ପାଖାପାଖି ଅନେକ ବିଧାୟକ ମଧ୍ୟ ତାଙ୍କର ସମର୍ଥକ ରହିଛନ୍ତି ଯେଉଁ ଫର୍ମଟି ଦେବାଶିଷ ଦାଖଲ କରୁଛନ୍ତି। ଏବଂ ଇଏ ତ ହେଉଛି ତାର ପ୍ରୋସେସ୍। ଏବଂ ଗତକାଲି ଆପଣ ଦେଖିଲେ ସଂସଦୀୟ ଦଳ ତରଫରୁ ଦେବାଶିଷଙ୍କ ପ୍ରାର୍ଥୀଙ୍କ ଘୋଷଣା କରାଗଲା ଏବଂ ଯାହା ଚର୍ଚ୍ଚା ହେଉଥିଲା, କାରଣ ଏଇ ଆଲୋଚନା ଏଇ ସବୁକିଛି ଦିଲ୍ଲୀରେ ସରିଥିଲା, ଖାଲି ଔପଚାରିକତା ବାକି ଥିଲା। ଏବଂ ଆପଣ ଦେଖୁଛନ୍ତି ଏହାର ଗୋଟେ ରାଜନୈତିକ ଇମ୍ପାକ୍ଟ ଆପଣ ଦେଖିବେ ଯେ ଦିଲ୍ଲୀରେ କେମିତି ବିଜେପି ଶକ୍ତିଶାଳୀ ହେଉଛି ପାର୍ଲାମେଣ୍ଟ ଆପଣ ଦେଖୁଥିବେ। କାରଣ ପୂର୍ବରୁ ଏଇ ଯେଉଁ ରାଜ୍ୟସଭା ସଂଖ୍ୟା ଯଦି ଦେଖିବେ 9-1 ଥିଲା, କାରଣ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଥିଲେ, 10ଟିରୁ ଅଶ୍ୱିନୀ ବୈଷ୍ଣବ ଗୋଟିଏ, ଅବଶିଷ୍ଟ 9 ବିଜୁ ଜନତା ଦଳ ପାଖରେ ଥିଲା। ଏବଂ ଗୋଟିଏ ବର୍ଷ ପରେ ଆପଣ ଦେଖୁଛନ୍ତି ସେ ଚିତ୍ର ବଦଳି ଯାଉଛି, ରାଜ୍ୟସଭାର ଅଙ୍କ ସମ୍ପୂର୍ଣ୍ଣ ବଦଳି ଯାଉଛି। ଏବଂ ଆଉ ଏକ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାମାଙ୍କନ ପତ୍ର ଦାଖଲର ଯେଉଁ ଫର୍ମଟି ଆପଣ ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଫର୍ମଟି ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ପ୍ରଦାନ କରୁଛନ୍ତି। ସେ ଚିତ୍ରଟି ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି କୋଭଳି ଭାବରେ ରିଟର୍ଣ୍ଣିଂ ଅଫିସରକୁ ପୁରା ଫର୍ମଟି ଯେଉଁ 3ଟି ସେଟ୍ ରହିଛି ସେଗୁଡ଼ିକୁ ମଧ୍ୟ ଦାଖଲ କରାଯାଉଛି। ଏବଂ ଯେଉଁ ପଏଣ୍ଟକୁ ନେଇ ଆଲୋଚନା କରୁଥିଲୁ, ଗୋଟିଏ ବର୍ଷ ପୂର୍ବରୁ 9 ଥିଲା ବିଜୁ ଜନତା ଦଳ ଏବଂ ଗୋଟିଏ ବର୍ଷ ଭିତରେ ଆପଣ ଦେଖୁଥିବେ ସେ ସଂଖ୍ୟା ବର୍ତ୍ତମାନ 5 ଖସିଗଲାଣି। ଏବଂ ସେ ପୂର୍ବରୁ ଆପଣ ଦେଖିଲେ 9-1 ଥିଲା, ବିଜୁ ଜନତା ଦଳର 9 ଏବଂ ବିଜେପି ପାଖରେ 1 ଥିଲା, ସେ ସଂଖ୍ୟା ବର୍ତ୍ତମାନ ବରାବର ସ୍ଥିତିକୁ ପଳେଇ ଆସିଲାଣି। ଅର୍ଥାତ୍ ରାଜ୍ୟସଭାର ଯେଉଁ ଆସନ ରହିଛି 10, 10ରୁ ବର୍ତ୍ତମାନ 5 5, ଭାରତୀୟ ଜନତା ପାର୍ଟି ପାଖରେ 5 ଏବଂ ବିଜୁ ଜନତା ଦଳ ପାଖରେ 5, ଏ ବର୍ତ୍ତମାନ ବରାବର ସ୍ଥିତିରେ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଲେ, ତମାମ ନେତା ବିଜେପିର ସାଂସଦ ହୁଅନ୍ତୁ, ବରିଷ୍ଠ ନେତା, କାରଣ ଆଜି ମଧ୍ୟ ଆପଣ ଦେଖିଲେ ସୁରେଶ ପୂଜାରୀ ଯେଉଁ ଗୁଗଲି କରିଛନ୍ତି ଯେ ବିଜୁ ଜନତା ଦଳ ଅଲ୍ ଆଉଟ୍ ହେଇଯିବ ରାଜ୍ୟସଭାରେ, ଯେଉଁ କଥା ଆଜି ସୁରେଶ ପୂଜାରୀ ଆପଣ ଶୁଣୁଥିବେ କହୁଥିଲେ ଅଲ୍ ଆଉଟ୍ ହେଇଯିବ ବିଜୁ ଜନତା ଦଳ। ଏବଂ ଆହୁରି କିଛି ସାଂସଦ ମଧ୍ୟ ଯୋଗାଯୋଗରେ ଅଛନ୍ତି, ବିଜେପିର ନେତା ବାରମ୍ବାର କହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଗଲାଣି। ତେଣୁ ଅପେକ୍ଷା ରହିବ ଆଗକୁ କ'ଣ ଘଟଣା ବାସ୍ତବରେ ଘଟୁଛି, କାରଣ 2024ରୁ 2026 ଏଇ ପାଖାପାଖି ଦେଢ଼ ବର୍ଷ ବା ବର୍ଷେ 6-8 ମାସ ଭିତରେ ଆପଣ ଦେଖିଲେ 3 ଜଣ ସାଂସଦ ବିଜେଡି ଛାଡ଼ୁଛନ୍ତି। ପ୍ରଥମେ ଆପଣ ଦେଖିଲେ 2024 ଅଗଷ୍ଟ 1 ତାରିଖରେ ମମତା ମହନ୍ତ ଦଳରୁ ଇସ୍ତଫା ଦେଲେ ଏବଂ 2024 ତାପରେ ଆପଣ ଦେଖିଲେ ସେପ୍ଟେମ୍ବର 5 ତାରିଖରେ ସୁଜିତ କୁମାର ଇସ୍ତଫା ଦେଲେ, ଆଉ ତାପରେ 2026ରେ ଆପଣ ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଉଛନ୍ତି। ଏ ସଂଖ୍ୟା ବର୍ତ୍ତମାନ 5-5ରେ ବର୍ତ୍ତମାନ ପହଞ୍ଚି ସାରିଲାଣି।
କିନ୍ତୁ କଥା ଆସୁଛି, ଆପଣ ଦେଖିବେ ଆଗକୁ ବହୁତ ଅନେକ ରାଜନୈତିକ ହଟଚମଟ ଦେଖାଯାଇପାରେ, କାରଣ ଏଭଳି କିଛି ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଆପଣ ଦେଖୁଛନ୍ତି ଦେବାଶିଷ ସାମନ୍ତରାୟ ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି, ପୁରା ବିଜେପିର ଟିମ୍ ଆପଣ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ, ବିଧାୟକ, ତମାମ ନେତୃତ୍ୱ ଏଠି ଉପସ୍ଥିତ ରହିଛନ୍ତି, ସାଙ୍ଗରେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କାରଣ ଯେଉଁ ସିଗ୍ନେଚର ଫର୍ମ ରହିଛି, ସତ୍ୟପାଠ ଦାଖଲ କରିବେ, ପୁରା ତଥ୍ୟ ଦାଖଲ କରିବେ, ଯାହାର ଗୋଟିଏ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଇଏ ପାଖାପାଖି 15-20 ମିନିଟ୍ର ପ୍ରୋସେସ୍ ଏବଂ ନାମାଙ୍କନ ସରିବା ପରେ ଦେବାଶିଷ ସାମନ୍ତରାୟ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ଏବଂ ଏଇ ଯେଉଁ ନାମାଙ୍କନ ପ୍ରୋସେସ୍ 1 ତାରିଖରୁ ଆରମ୍ଭ ହୋଇଛି, 8 ତାରିଖ ପର୍ଯ୍ୟନ୍ତ ରହିବ।
ନିଶ୍ଚିତ ଜ୍ୟୋତିପ୍ରକାଶ, ଇଏ ନାମାଙ୍କନ ତ ଚାଲିଛି, କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ ଯେ ଗୋଟିଏ ସମୟରେ 9-1ର ସଂଖ୍ୟା ଥିଲା, ଅର୍ଥାତ୍ ବିଜୁ ଜନତା ଦଳର ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା ଥିଲା 9 ଏବଂ ଭାରତୀୟ ଜନତା ପାର୍ଟିର 1 ଥିଲା। ସେ ସମୟରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 5ରେ ପହଞ୍ଚିଛି ଏବଂ ବିଜୁ ଜନତା ଦଳର ମଧ୍ୟ ଖସି 5ରେ ପହଞ୍ଚିଛି। ଏ ସମୀକରଣକୁ କେମିତି ଦେଖାଯାଇପାରେ? କାହିଁକି ନା ବିଜୁ ଜନତା ଦଳର ଲୋକସଭାରେ ସାଂସଦଙ୍କ ସଂଖ୍ୟା 0 ଏବଂ ରାଜ୍ୟସଭାରେ ଧୀରେ ଧୀରେ ସାଂସଦଙ୍କ ସଂଖ୍ୟା କମୁଛି। ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର କୁହାଯାଉଛି ଯେ ଆହୁରି ମଧ୍ୟ ନେତା ଯୋଗାଯୋଗରେ ଅଛନ୍ତି ବୋଲି।
ସେଇ କଥା ହିଁ ମୁଁ କହୁଥିଲି ଯେ ଆପଣ ଦେଖୁଛନ୍ତି ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ରାଜନୈତିକ ଚିତ୍ର କେମିତି ବଦଳି ଯାଉଛି ଏବଂ ଯେଉଁ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଯାଉଛି। ଏବଂ ଆପଣ ଦେଢ଼ ବର୍ଷ ପୂର୍ବରୁ ଦେଖୁଥିଲେ ଯେ ବିଜୁ ଜନତା ଦଳ ପାଖରେ 9 ଜଣ ସାଂସଦ ଥିଲେ, ବିଜେପି ପାଖରେ ଗୋଟିଏ ଅଶ୍ୱିନୀ ବୈଷ୍ଣବ ଜିତିକି ଯାଇଥିଲେ ଏବଂ 2024 ପରେ ପରେ ସେ ସ୍ଥିତି ମଧ୍ୟ ବଦଳି ଯାଉଛି। ସେ ସଂଖ୍ୟା ବର୍ତ୍ତମାନ ଆପଣ ଦେଖୁଥିବେ ବିଜେଡିରେ ସେ ସଂଖ୍ୟା କମି କମି ଆସିଲାଣି, ବର୍ତ୍ତମାନ 5ରେ ସେ ସଂଖ୍ୟା ରହିଛି ଏବଂ ବିଜେପି ପାଖରେ ଆପଣ ଦେଖୁଥିବେ ସଂଖ୍ୟା ଧୀରେ ଧୀରେ ବଢ଼ିକି 5 ମଧ୍ୟ ହେଇସାରିଲାଣି। ଆଗକୁ ମଧ୍ୟ କ'ଣ ହେଉଛି, ଘଟଣାକ୍ରମ କ'ଣ ଘଟୁଛି, ରାଜନୈତିକ ହଟଚମଟ ହେଉଛି କି, ଯେଉଁ ବିଜେପିର ବିଧାୟକ ଆପଣ ଦେଖିବେ ସାଂସଦ ଯେଉଁ କଥା କହୁଛନ୍ତି ସେମିତି କିଛି ଘଟଣା ଘଟୁଛି କି? ଏବଂ ଆପଣ ଦେଖିବେ 3ଟି ସେଟ୍ ମଧ୍ୟ ଦାଖଲ କରିଛନ୍ତି ଯେଉଁ ସୂଚନା ଆସୁଛି ଏବଂ ଆଉ କିଛି ସମୟ ପରେ ଦେବାଶିଷ ସାମନ୍ତରାୟ ତାଙ୍କର ପ୍ରୋସେସ୍ ମଧ୍ୟ ସରିଛି, ଯେଉଁ ନାମାଙ୍କନ ପ୍ରୋସେସ୍ ସରିବାକୁ ବସିଲାଣି ଏବଂ ଆଉ କିଛି ସମୟ ପରେ ବାହାରିବା ପରେ ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ଏବଂ ଯେହେତୁ ପଟ ପରିବର୍ତ୍ତନ କରିଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଆପଣ ଦେଖିବେ ଜଣେ ବିଜେଡ଼ିର ସିନିୟର ଲିଡର ଥିଲେ, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଏବଂ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ ବିଧାୟକ 3 ଥର ବିଧାୟକ ହେଇଛନ୍ତି ଏବଂ ତା ଭିତରେ ଆପଣ ଦେଖିବେ ରାଜ୍ୟସଭାକୁ ଯାଇଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି। କଟକ ଆଉ ଜଗତସିଂହପୁର ରାଜନୀତିରେ ଆପଣ ଦେଖିବେ ତାଙ୍କର ମଧ୍ୟ ପକଡ଼ ରହିଛି ଦେବାଶିଷ ସାମନ୍ତରାୟଙ୍କର ଏବଂ ଜଣେ ଟାଣୁଆ ସଂଗଠକ। ଏବଂ ବିଜେଡି ଏ କଥା ସ୍ୱୀକାର କରୁ କିମ୍ବା ନ କରୁ, ଦେବାଶିଷ ସାମନ୍ତରାୟ ଯେତେବେଳେ ଛାଡ଼ୁଛନ୍ତି ବିଜେଡି କୋଉଠି ନା କୋଉଠି ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ବିଶେଷ ମାତ୍ରାରେ ବିଜେଡି ପ୍ରଭାବିତ ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଯେ ଆଗକୁ କ'ଣ ଘଟୁଛି, ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି, ତାଙ୍କ ସମର୍ଥକ କହୁଛନ୍ତି, କଟକରେ ଯେଉଁ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ରହିଛନ୍ତି ସେମାନେ ଧୀରେ ଧୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିବେ। ଗତକାଲି ଆପଣ ଦେଖୁଛନ୍ତି କଟକର ଯିଏ କିଛି ପୁରୁଖା ନେତା ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେଡି ଛାଡ଼ିଛନ୍ତି, ବିଜେପିରେ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଦେବାଶିଷ ସାମନ୍ତରାୟ ମିଶିବା ପରେ ପରେ ଆଉ କିଛି ନେତା ମଧ୍ୟ ମିଶିବାର ସମ୍ଭାବନା ରହିଛି। ଏଭଳି କିଛି ଚର୍ଚ୍ଚା ଆଲୋଚନା, କିନ୍ତୁ ଏ ପ୍ରୋସେସ୍ ବର୍ତ୍ତମାନ ଚାଲିଛି।
ନିଶ୍ଚିନ୍ତ ଗୋଟିଏ କଥା ଯଦି ଆମେ କହିବା, ଦେବାଶିଷ ସାମନ୍ତରାୟ ବିଜେପି ଟିକେଟ୍ ପାଇବା ପରେ ଇଏ ରାଜନୀତି ବର୍ତ୍ତମାନ ସମୟରେ ଗୋଟେ ରୋଚକ ମୋଡ଼କୁ ଚାଲି ଆସିଛି ଜ୍ୟୋତିପ୍ରକାଶ, ଆମେ କହିପାରିବା। କାହିଁକିନା ଯଦି ଆମେ ଦେଖିବା ସଂଖ୍ୟାବଳ କଥା ଦେଖିବା ଏବଂ ରାଜନୈତିକ ପରିସ୍ଥିତିକୁ ଯଦି ଆମେ ଦେଖିବା, ଦେବାଶିଷ ସାମନ୍ତରାୟ ନିଶ୍ଚିନ୍ତ ଭାବରେ ରାଜ୍ୟସଭାକୁ ପୁଣି ଥରେ ଉପନିର୍ବାଚନରେ ମଧ୍ୟ ନିର୍ବାଚିତ ହୋଇଯିବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ବିରୋଧୀଙ୍କର ରଣନୀତି କ'ଣ ରହିବ, ଅର୍ଥାତ୍ ଖାସ କରି ବିଜୁ ଜନତା ଦଳର ରଣନୀତି କ'ଣ ରହିବ?
ବିଜେଡି ଏଇ କଥା କହୁଛି ଯେ ଦେବାଶିଷ ସାମନ୍ତରାୟ ବିଜେଡି ସଂଗଠନ ସହିତ ଜଡ଼ିତ ନଥିଲେ, ଦଳ ଛାଡ଼ିଲେ ତାଙ୍କର କୌଣସି ଇମ୍ପାକ୍ଟ ବା ପ୍ରଭାବ ରହିବନି। ଏ କଥା ବିଜେଡିର ଆପଣ ନେତା ପ୍ରେସମିଟ୍ କରି କହୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ସଂଗଠନ ସହିତ ଜଡ଼ିତ ନଥିଲେ।
ଆଜ୍ଞା
କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡିବ ଯେ ଦେବାଶିଷ ସାମନ୍ତରାୟ ଜଣେ ଟାଣୁଆ ସଂଗଠକ, ତାଙ୍କର ପକେଟ ଭୋଟ ରହିଛି।
ଆଜ୍ଞା।
କଟକ ଜଗତସିଂହପୁର ରାଜନୀତିରେ ତାଙ୍କର ପ୍ରଭାବ, ପତିଆରା, ଦବଦବା ଦେବାଶିଷ ସାମନ୍ତରାୟଙ୍କର ରହିଛି। ତେଣୁ ଇଏ ଯୋଉ ରାଜନୈତିକ ଉଥଲ ପୁଥଲ ହଉଛି, ଆୟରାମ ଗୟାରାମ ପଲିଟିକ୍ସ ଚାଲିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତେଣୁ ଇଏ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟ ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି।
ସେଗୁଡ଼ିକୁ ସେ କମ୍ପ୍ଲିଟ ମଧ୍ୟ କରୁଛନ୍ତି। ଯୋଉ ନମିନେସନ ଯେତେବେଳେ ପ୍ରୋସେସ ଚାଲିଛି, କାରଣ ଆଉ 5 ମିନିଟ ଭିତରେ ଦେବାଶିଷ ସାମନ୍ତରାୟଙ୍କର ଏଇ ନମିନେସନ ପ୍ରୋସେସ ମଧ୍ୟ ସରିବ। ଏବଂ ଆପଣ ଦେଖୁଛନ୍ତି ପୁରା ବିଧାୟକ, ଦେବାଶିଷ ସାମନ୍ତରାୟଙ୍କର ସହଯୋଗୀ ତମାମ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ନାମାଙ୍କନ ମଧ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଦେବାଶିଷ ସାମନ୍ତରାୟଙ୍କର। ଏବଂ ସେ କଣ କହୁଛନ୍ତି ଗଣମାଧ୍ୟମକୁ, କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, କାରଣ ଆପଣ ଦେଖିବେ ଏଇ ପ୍ରୋସେସଟି, କାରଣ ନିର୍ବାଚନର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣ ଦେଖିବେ 8 ତାରିଖରେ ନାମାଙ୍କନ ସରିବ, ତାର ପ୍ରକ୍ରିୟାଟି ସରିବ, ତାପରେ ଆପଣ ଦେଖିବେ 9ରେ ରହିବ ପ୍ରାର୍ଥୀପତ୍ର ଯାଞ୍ଚ ରହିବ, ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିବ, ତାପରେ ଗୋଟେ ଫାଇନାଲ ଲିଷ୍ଟ ଆସିବ। ତେଣୁ 11 ତାରିଖରେ ତାଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ ଚୂଡାନ୍ତ ତାଲିକା ପ୍ରକାଶ ପାଇବ। ଯାହା ସଂଖ୍ୟା ରହିଛି ସଂଖ୍ୟା ଆଧାରରେ ବିଜେପି ଆସନଟିକୁ ଅକ୍ତିଆର କରିବ ଏବଂ କୌଣସି ଆବଶ୍ୟକତା ନାହିଁ ଭୋଟିଂର। ଏବଂ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, ଯୋଉ ଫର୍ମୁଲା, ଯୋଉ ମେଥଡରେ ଆପଣ ଦେଖୁଥିଲେ ମମତା ମହନ୍ତ ଏବଂ ସୁଜିତ କୁମାର ଦିଲ୍ଲୀକୁ ନିର୍ବାଚିତ ଯାଇଥିଲେ, ସେଇ ମେଥଡରେ ହିଁ ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭାକୁ ଯିବେ। ତେଣୁ ଆପଣ ଦେଖିବେ ଆଗାମୀ ଦିନରେ, କାରଣ ବିଜେଡିରେ ସାଂସଦ ଥିବା ସମୟରେ କେତେ ପ୍ରସଙ୍ଗ ଉଠାଉଥିଲେ, ଆଗକୁ କେତେ ପ୍ରସଙ୍ଗ ଉଠେଇବେ, ଅଞ୍ଚଳବାସୀଙ୍କ ପାଇଁ କଣ କରୁଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଏଇ ଯୋଉ ଆପଣ ଦେଖୁଥିବେ, ଦେଖିଲେ ଦଳ ଛାଡିକି ବିଜେପିରେ ସାମିଲ ହେବା ଏବଂ ତାଙ୍କ ପାଇଁ କେତେ ଲାଭଦାୟକ ହଉଛି ଏବଂ ଆଗାମୀ ଦିନରେ ଦେବାଶିଷ ସାମନ୍ତରାୟକୁ କି ଦାୟିତ୍ୱ ମିଳୁଛି, ଦଳ ତରଫରୁ କିଛି ସାଂଗଠନିକ ଦାୟିତ୍ୱ ମିଳୁଛି କି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯୋଉ କଥା ଆପଣ ଦେଖିଲେ, ମନମୋହନ ସାମଲ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ଯେ ଦେବାଶିଷ ସାମନ୍ତରାୟ ଗୋଟେ ବଡ ଆସେଟ, ଏଇ କଥା ବିଜେପି ତରଫରୁ କୁହାଯାଉଛି ଯେ ଗୋଟେ ବଡ ଆସେଟ ଦେବାଶିଷ ସାମନ୍ତରାୟ ଦଳ ପାଇଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ନଜର ରହିବ ଯେ ଦେବାଶିଷ ସାମନ୍ତରାୟ କେମିତି କେଉଁ ପ୍ରସଙ୍ଗ ଆଗାମୀ ଦିନରେ ରାଜ୍ୟସଭାରେ ଉଠାଉଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କର ଆଭିମୁଖ୍ୟ କ'ଣ ରହୁଛି। ବର୍ତ୍ତମାନ ସ୍ଥିତିରେ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ବିଧାନସଭାରେ ରହିଛନ୍ତି ଦେବାଶିଷ ସାମନ୍ତରାୟ, ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ, ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ହୁଏତ ନାମାଙ୍କନ ଦାଖଲର ସମସ୍ତ ପ୍ରକ୍ରିୟା ସରିଛି, ସତ୍ୟପାଠ ମଧ୍ୟ ଦାଖଲ କରୁଛନ୍ତି ଦେବାଶିଷ ସାମନ୍ତରାୟ। ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ଲଗାତାର ଭାବରେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଧାନସଭାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟରେ ଯଦି ଆମେ କୁହାଯାଇପାରେ ଯେ ବିଜେପିର ଏ ନିଷ୍ପତ୍ତି ପଛରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କର ନିଶ୍ଚିତ ଭାବରେ ସୁଚିନ୍ତିତ ଯୋଜନା ଥିବା ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାହିଁକିନା ଓଡ଼ିଶା ବିଜେପିରେ ସନ୍ତୁଳନ ରକ୍ଷା କରିବା ସହିତ ଅଭିଜ୍ଞ ଚେହେରାକୁ ଦିଲ୍ଲୀ ପଠାଇ ଜାତୀୟ ସ୍ତରରେ ରାଜ୍ୟର ପକ୍ଷକୁ ମଜବୁତ କରିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ତେବେ ଦେବାଶିଷଙ୍କ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ମଧ୍ୟ ଆନନ୍ଦର ଲହରୀ ଖେଳି ଯାଇଥିଲା। ଏବେ ଗୋଟିଏ ପ୍ରକାର ଯେତେବେଳେ ରାଜ୍ୟସଭାରେ ବିଜୁ ଜନତା ଦଳ ଧୀରେ ଧୀରେ ଖସୁଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏବେ ସମାନ ସମାନ ସ୍ଥିତିରେ ଅଛନ୍ତି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା। ବିଜେପି ଏବଂ ବିଜେଡି 5-5ରେ ରହିଛନ୍ତି ଏବଂ ଆହୁରି ମଧ୍ୟ କିଛି ନେତା ବିଜେପିର ଯୋଗାଯୋଗରେ ରହିଥିବା କଥା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଇଏ ରୋଚକ ରାଜନୀତି ଭିତରେ ଆଗାମୀ ସମୟରେ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଜ୍ୟୋତିପ୍ରକାଶ।
ଦେଖୁଛନ୍ତି ନାମାଙ୍କନ ସରିଯାଇଛି ଏବଂ ଫଟୋ ସେସନ ଆପଣ ଦେଖୁଛନ୍ତି କିଛି ମାତ୍ରାରେ ଯେ ଦେବାଶିଷ ସାମନ୍ତରାୟ, ମୋହନ ମାଝୀ, ସୁରେଶ ପୂଜାରୀ, କୃଷ୍ଣ ପାତ୍ର, କେବି ସିଂହ, ଦେବାଶିଷ ସାମନ୍ତରାୟ, ମୁକେଶ ମହାଲିଙ୍ଗ ଏବଂ ପ୍ରକ୍ରିୟାଟି ବର୍ତ୍ତମାନ ସରିଛି। କାରଣ ଯୋଉ କଥା କହୁଥିଲି 15 ମିନିଟର ଯୋଉ ପ୍ରୋସେସ ଥିଲା ତା ବର୍ତ୍ତମାନ ସରିଛି ଏବଂ କିଛି ସମୟ ଭିତରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ରିଆକ୍ସନ ନବା, କଣ କହୁଛନ୍ତି, କାରଣ ନାମାଙ୍କନ ପ୍ରୋସେସଟି ସରିଛି। ଆପଣ ଦେଖିଲେ ପୁରା ଶକ୍ତି ପ୍ରଦର୍ଶନ ବିଜେପି ତରଫରୁ କେମିତି ନାମାଙ୍କନ ସମୟରେ ଏବଂ ବିଧାୟକ, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଥିଲେ ଏବଂ ତାର ପ୍ରୋସେସଟି ବର୍ତ୍ତମାନ ସରିଛି। ଦେବାଶିଷ ସାମନ୍ତରାୟ କଣ କହୁଛନ୍ତି ସେ।
ବିଧାନସଭାରେ ଦେବାଶିଷ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ଆଗାମୀ ଜୁନ୍ 18 ତାରିଖରେ ହେବ ନିର୍ବାଚନ ଏବଂ ଗୋଟିଏ ପ୍ରକାର ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବା ନିଶ୍ଚିତ ବୋଲି ଗୋଟେ ପ୍ରକାର ମେସେଜ ମଧ୍ୟ ଆସି ସାରିଛି।